ନମସ୍କାର। ମୋ ଜନ୍ମଭୂମି ଓଡ଼ିଶାରେ 12 ମାସରେ 13 ପର୍ବ। ସବୁଠାରୁ ବଡ଼ କଥା ହେଲା, ସବୁ ପର୍ବପର୍ବାଣୀ ଏକ ଭିନ୍ନ ରୀତି ଓ ଢଙ୍ଗରେ ପାଳିତ ହୁଏ। ସବୁଥିର ନୂଆ ସ୍ୱାଦ। ଏଇ ପର୍ବପର୍ବାଣୀରେ ଆମେ ଖୋଜି ପାଉ ଆମର ପରମ୍ପରାକୁ, ଆମର ସଂସ୍କୃତିକୁ, ଆମର ଭାଷାକୁ, ଆମ ଭାବଧାରାକୁ। ରଜଠାରୁ ଆରମ୍ଭ କରି ସାବିତ୍ରୀ ପର୍ଯ୍ୟନ୍ତ ସବୁଥିରେ ଏକ ଭିନ୍ନ ଭାବଧାରା। ଏଇ ପର୍ବପର୍ବାଣୀ ତାର ନୀତି, ନିୟମ, ଖେଳ ଆମକୁ ଦିଏ ଗୋଷ୍ଠୀ ଚେତନା, ଭଲ ପାଇବାର ସ୍ୱାଦ, ସମ୍ପର୍କର ମଧୁରତା, ଏମିତି ଅନେକ କିଛି। ଆଜିର ଏଇ ଏକକ ପରିବାରର ଜୀବନରେ ଏହା ସବୁ ସ୍ୱପ୍ନ ହେଲେ ହେଁ ଏହାର ସ୍ମୃତିଚାରଣ ଆମକୁ ନିଶ୍ଚୟ ଆନନ୍ଦ ଦେବ, ଏକାନ୍ତ ମୁହୂର୍ତ୍ତ ଗୁଡ଼ିକର ଉପଭୋଗର ଖୋରାକ ଦେବ। ଆଜି ଆମ ପାଖରେ ଅଛନ୍ତି ପ୍ରଫେସର ସଂଘମିତ୍ରା ମିଶ୍ର, ଯିଏକି ଆପଣମାନଙ୍କୁ ଏଇ ପର୍ବପର୍ବାଣୀର ଗୁରୁତ୍ୱ ବିଷୟରେ ବିସ୍ତୃତ ସୂଚନା ଦେବେ। ଆସନ୍ତୁ ନା ତାଙ୍କଠାରୁ ଶୁଣିବା ମୋ ସାହିତ୍ୟର ସାଉଁଟା ଧନ ଏହି ପର୍ବପର୍ବାଣୀ ବିଷୟରେ। ନମସ୍କାର।
ନମସ୍କାର। ଆଜି ମୋ ଭାଷା ମୋ ସାଉଁଟା ଧନର ଆଉ ଗୋଟେ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଆଗକୁ ଆସୁଛି କୃଷିଭିତ୍ତିକ ପର୍ବ ରଜ, ଯେଉଁଟାକି ପୁଅ, ଝିଅ, ବୟସ୍କ ସମସ୍ତେ ଭାରି ଖୁସିରେ ତାକୁ ପାଳନ କରନ୍ତି। ଆଉ ତା ଛଡ଼ା ସେଥିରେ ମାଟି ମାଆର ପୂଜା ହୁଏ, କୌଣସି ନିର୍ଦ୍ଦିଷ୍ଟ ଠାକୁରଙ୍କର ପୂଜା ହୁଏ ନାହିଁ। ଆଜି ଆମେ ଯେଉଁ କଥା କହିବା, ରଜଠୁ ଆରମ୍ଭ କରିବା, କିନ୍ତୁ ରଜରେ ଆମେ ରହିବା ନାହିଁ। ଆମେ ଝିଅମାନଙ୍କର ଯେଉଁ ଖେଳ, ସେ ବିଷୟରେ ଆମେମାନେ ଆଜି ଟିକେ କଥାବାର୍ତ୍ତା କରିବା। ଝିଅମାନଙ୍କର ଖେଳ ପୁଣି କ'ଣ? ଗୋଟେ ସମୟରେ ଥିଲା ଯେତେବେଳେ ଗୋଷ୍ଠୀ ଜୀବନ ଆମର ବ୍ୟକ୍ତିଗତ ଜୀବନକୁ ନିୟନ୍ତ୍ରଣ କରୁଥିଲା। ପ୍ରତ୍ୟେକ ଘରେ ଏକାଧିକ ସନ୍ତାନ ଥିଲେ, ଆଉ ପୁଣ୍ୟ ପର୍ବ ହେଲେ ସାହି ପଡ଼ିଶା ତ ନିଶ୍ଚୟ ବନ୍ଧୁବାନ୍ଧବ ଏକାଠି ହେଇକିରି ଗୋଟେ ଖେଳୁଥିଲେ, ଗୋଟେ ମଜା ମଉଜ କରୁଥିଲେ, ବାଣ୍ଟି ଖାଇବା ଶିଖୁଥିଲେ, ଦୁଃଖ ସୁଖରେ ଭାଗି ହବା ବି ଶିଖୁଥିଲେ। ଖାଲି ସେତିକି ନୁହେଁ, ସେମାନେ କେମିତି ଦାୟିତ୍ୱ ନେବେ ପରିବାରର, ତାକୁ ମଧ୍ୟ ସେମାନେ ଶିଖୁଥିଲେ। ତେଣୁକରି ରଜରୁ ଆମେ ଆରମ୍ଭ କରିବା, କାହିଁକି ନା ଆଗକୁ ଆମର ରଜ ଆସୁଛି, ଯେଉଁ ରଜରେ ଦୋଳି ହେଉଛି ସବୁଠୁ ବଡ଼ ଖେଳ। ଝିଅମାନେ କେମିତି ଗୀତ ଗାଆନ୍ତି? ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ନେଇ ନୂଆ ସଜବାଜ, ଭଉଣୀ ଲୋ ନେଇ ନୂଆ ସଜବାଜ। ଦୋଳି ମୁଣ୍ଡ କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ। ଏଠି ଭଉଣୀ ଦୋଳି ଖେଳୁଛି, କିନ୍ତୁ ଭାଇ କଥା ସେ ମନେ ପକଉଛି। ଭାଇ ମୁଣ୍ଡରେ ଯୋଉଦିନ ସୁନା ମୁକୁଟ ଲାଗିବ ନା, ସେଦିନ ତା ଜୀବନ ବି ଆହୁରି ସୁନ୍ଦର ହେଇଯିବ। ଏମିତି ଭାବରେ ଆମେ ଦେଖିବା ଯେ ଇଏ ହେଉଛି ଆମର ରଜରେ ବସେଇକି ଯେଉଁ ଦୋଳି ଖେଳନ୍ତି। ତାପରେ ଆମେ ରଜରେ ଠିଆ ଦୋଳି ମଧ୍ୟ ଆମେ ଖେଳିଥାଉ। ଯେମିତି ଆମେ କହୁଛୁ ଯେ ଯେତେବେଳେ ଆମେ ଉଡ଼ି ଉଡ଼ି ଗଲା ଦୋଳି, ତଳୁ ଥାଇ ମୁଁ କାହାକୁ ଦେଖିଲି ପରାଣ ସମର୍ପି ଦେଲି। ଯେତେବେଳେ ଉଡ଼ିକିରି ଝିଅଟି ଦୋଳି ଖେଳୁଛି, ତଳେ ଯଦି ତାର ଦଇତ ପୁରୁଷ, ତାର ପ୍ରେମିକକୁ ସେ ଦେଖୁଛି, ସେତିକିରେ ସେ କହୁଛି ମୁଁ ପ୍ରାଣ ମଧ୍ୟ ସମର୍ପଣ କରିଦେଉଛି। ତେଣୁକରି ରଜରେ ଆମେ ଖେଳୁଛେ କ'ଣ, କଉଡ଼ି ଖେଳୁଛେ, ତାସ ଖେଳୁଛେ, ଏସବୁ ଖେଳୁଛେ, କିନ୍ତୁ ଏସବୁଥିରେ ବୁଦ୍ଧିର ପ୍ରୟୋଜନ। ଯେଉଁଠି ବୁଦ୍ଧିର ପ୍ରୟୋଜନ, ସେଠି ଖେଳଟା ମାନେ ଗୀତଟା ପଛକୁ ରହିଯାଉଛି। ରଜରେ ଦୋଳି ଖେଳ ଭଳିଆ ପୁଚି ଖେଳ ବି ଆଉ ଗୋଟେ ଖେଳ। ସେଇ ଯୋଉ ପୁଚିରେ ଆମେ ଦେଖୁଛୁ ଠିଆ ପୁଚି, ବସା ପୁଚି, ଏମିତିକା ଯେମିତି ଆମେ କହୁଛେ ଠିଆ ପୁଞ୍ଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ଭୁଜି ଆଣିଥିଲି, ଅଧେ କଲି କଞ୍ଚା, ଅଧେ କଲି କଞ୍ଚା ଲୋ, ଅଧେ କଲି ଭଜା, ତୋ ଭଉଣୀ ରାଣୀ ଲୋ ମୋ ଭାଇଟି ରଜା। ତୋ ଭଉଣୀ ରାଣୀ ହେଇପାରେ, କିନ୍ତୁ ମୋ ଭାଇ ଅଲବତ ରଜା। ମାନେ ଏ ହେଉଛି ଗୋଟେ ଭଉଣୀର ବିଚାର। ସେମିତି ପୁଚି ବିଷୟରେ ବି ଭାରି ସୁନ୍ଦର କଥା। ପୁଚି ଲୋ ଖୁଞ୍ଚି ଯା, ଗହିର ବିଲରେ ଲୁଚି ଯା, ଗହିର ବିଲରେ ମଇଁଷି ସେ ଧାନ ପଛ ପଛ ଖାଉଛି, ହୁଡ଼େଇ ଦେରେ ଶଗଡ଼ିଆ ଭାଇ, ବୋହୂ ବାପଘର ଯାଉଛି। ଶଗଡ଼ରେ ବସି ବୋହୂ ଯାଉଛି ବାପଘର। ଶଗଡ଼ିଆ ଭାଇ, ତୁ ହୁଡ଼େଇ ଦେ ମଇଁଷିକୁ। ବୋହୂ ବାପଘର ମହୁରିଆ, ନାଁଟି ତାର ସୌରିଆ। ସୌରିଆ ଭାଇ କିଏ ରେ, ତୁ ମୋଠୁ ଖବର ନେରେ, ମୋ ଖବର ନେଇ ରାଜ ଦରବାରେ ଭାଇଙ୍କ ଛାମୁରେ ଦେରେ। ଭାଇ ବସିବେ ଉଚ୍ଚ ପିଣ୍ଡାରେ, ଭଗାରୀ ବସିବେ ତଳେ, ପାନ ଖାଇ ପିକ ପକାଇଲେ ଭାଇ ପଡ଼ିବ ଭଗାରୀ ଶିରେ। ଦେଖୁଥା କେମିତି ଭାବରେ ତା ମାନସିକତାକୁ ସେ ଜଣାଉଛି। ସେ ଝିଅଟି ତା ଭାଇ ଉଚ୍ଚ ପିଣ୍ଡାରେ ବସିବେ ଆଉ ଭଗାରୀ ମାନେ ତଳେ ବସିଥିବେ, ଯେଉଁଠି ଭାଇ ତାର ପାନ ପିକ ପକେଇଲେ ତାଙ୍କ ମୁଣ୍ଡରେ ପଡ଼ିବ। ସହଜ ଭାବରେ ଖୁବ୍ ମାନେ ସେ ଜାଣେନି ସେ କେଡ଼େ ବଡ଼ କଥା କହୁଛି, କିନ୍ତୁ ଭାଇ ପାଇଁକି ତା ମନରେ ବହୁତ ଶ୍ରଦ୍ଧା, ବହୁତ ସମ୍ମାନ, ବଡ଼ ଭାଇଙ୍କ ପାଇଁ ବିଶେଷ ଭାବରେ। ସେମିତି ଆଉ ଗୋଟେ କଥା କହୁଛନ୍ତି ଯେ ଭାଇ ଡାକିଦେଲେ, ରଜ ଦୋଳି ଖେଳୁଥିଲି, ଭାଇ ଡାକିଦେଲେ ଯଶୋଦା ବୋଲେ ହାତ ଧୋଇ ଭାତ ଦେଲେ। ଭାଇ ଯଦି ଯଶୋଦା ବୋଲି ଡାକି ଦେଇଛନ୍ତି ମାନେ ଖେଳ ସେଇଠି ଥାଉ, ହାତ ଧୋଇକିରି ତାଙ୍କୁ ଯାଉଛି ମୁଁ ଭାତ ଦେବି। କିମ୍ବା ପିତା ସାଙ୍ଗ ବୁଦ୍ଧି ବୁଦ୍ଧି କାହା ସାଙ୍ଗେ ଭାଇ ପିରତି କଲେ ହାତ ଦେଇ ସୁନା ମୁଦି। ଜାଣିନି ଭଉଣୀ ଭାଇ କାହାକୁ ସୁନା ମୁଦି ଦେଇଦେଇଛି, ଭଉଣୀର ଟିକେ ଅସୁବିଧା ଲାଗିବ ନା, କାହିଁକିନା ସେଇଟା ତାର ଦାୟିତ୍ୱ, ତାର ଗୋଟେ ଗର୍ବ ଅଧିକାର। ତେଣୁକରି ସେ କହୁଛି କାହାକୁ ସୁନା ମୁଦି ଦେଇକିରି ଭାଇ ତା ସାଙ୍ଗରେ ପ୍ରୀତି କରିଛନ୍ତି ମୁଁ ଜାଣିନି। ତେଣୁକରି ଭାଇ ଭଉଣୀର ସ୍ନେହ, ଭଉଣୀ ଭଉଣୀର ସ୍ନେହ, ଆଉ ଆମର ଯେଉଁ ଶଗଡ଼, ଆମର ମଇଁଷି ଚଳେଇବା, ଗୋଟେ ଗୀତ ଯେଉଁ ଗୀତର ଲେଖକ କିଏ ଆମେ ଜାଣିନୁ, କିନ୍ତୁ ସେ ଗୀତ କେମିତି ଚାଲିଛି, ତା ଦମରେ ଚାଲିଛି, ତାର ଦୃଢ଼ତାରେ ସେ ଚାଲିଛି ପିଢ଼ି ପରେ ପିଢ଼ି। ଆଉ ଯେଉଁ ଜାଗାକୁ ଯାଇଛି ସେଇ ଜାଗାର ଯେଉଁ ସ୍ଥାନୀୟତା ତାକୁ ସେ ଆପଣେଇ ନେଇଛି, ଯେଉଁଥିପାଇଁ କି ସମସ୍ତେ କହୁଛନ୍ତି ଏଇଟା ଆମର। ଯାହା ହେଉଛି ଲୋକ ଗୀତ, ଲୋକ ଖେଳ ତାର ବଡ଼ କଥା। କିଏ ଲେଖିଛି ଲୁଚିଲୋ ଘୁଞ୍ଚି ଆମେ ଜାଣିନୁ, ଯିଏ ପଢୁଛି ସେ କହୁଛି ଏଇଟା ମୋର। ଏଇ ଆପଣାପଣ ହେଉଛି ଆମର ପୁଞ୍ଜି, ଆମ ପରମ୍ପରାର ମୂଳଧନ। ୟାକୁ ଧରିକିରି ଚାଲିଲେ ଆମେ ହୁଏତ ଆଗକୁ ଯାଇପାରିବା। ସେ ତାପରେ ମୁଁ କୁମାର ପୂର୍ଣ୍ଣିମାର କଥା କହିବି, ଯେଉଁ କୁମାର ପୂର୍ଣ୍ଣିମା କୁମାର କୁମାରୀ ସମସ୍ତଙ୍କ ପାଇଁ ଆସେ। କୁଆଁର ପୂର୍ଣ୍ଣିମା, କୁଆଁର ପୂର୍ଣ୍ଣିମା ହେଉଛି ଆଶ୍ୱିନ ମାସର ପୂର୍ଣ୍ଣିମା, ଯେଉଁଠି ଆମେ କହୁଛୁ ଶରତ କାଳର ଚନ୍ଦ୍ର ସବୁଠୁ ସୁନ୍ଦର, ସବୁଠୁ ଉଜ୍ଜଳ। ସେଠି କୁଆଁର ପୂର୍ଣ୍ଣିମା ଜହ୍ନ ଗାଇକିରି ଯେଉଁ ଝିଅମାନେ ଗୀତ ଗାଉଛନ୍ତି ନା, ବାପା ମା ଖୋଜି ଯାଉନାହାନ୍ତି, ଥିବେ ଏକାଠି। ସମସ୍ତଙ୍କର ସମସ୍ତଙ୍କ ଉପରେ ଅଖଣ୍ଡ ବିଶ୍ୱାସ। ସେମିତି କହୁଛି, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମାନଙ୍କ ପରବର ଦିନ, ମନ ଖାଲି ଛନ ଛନ ଗୋ ଫୁଲ ବଉଳ ବେଣୀ, ପିନ୍ଧି ନୂଆ ଲୁଗା ମାନ ଗୋ ଫୁଲ ବଉଳ ବେଣୀ, ମଣ୍ଡି ହୋଇଛନ୍ତି ଫୁଲ ଚନ୍ଦନ, ଚାନ୍ଦ ପୂଜିବାରେ ମନ ଲୋ ଫୁଲ ବଉଳ ବେଣୀ। ଏଥିରେ ଚନ୍ଦ୍ରଙ୍କୁ ପୂଜା କରୁଛନ୍ତି। କୁମାର ପୂର୍ଣ୍ଣମୀ ପରବର୍ତ୍ତୀ ମାସ ହେଉଛି କାର୍ତ୍ତିକ ମାସ, ଆଉ କାର୍ତ୍ତିକେୟଙ୍କର ଅନ୍ୟ ନାମ କୁମାର। କାର୍ତ୍ତିକେୟଙ୍କ ଭଳିଆ ସୁନ୍ଦର ବର ପାଇବା ପାଇଁ ଝିଅମାନେ ଚାନ୍ଦ ପୂଜା କରୁଛନ୍ତି, ଯେଉଁ ଖଇ ଚକଟା କରିକିରି ଆମେମାନେ ସମସ୍ତେ ଜାଣିଛେ। ଯଦି ଏକଥା କହିବା ପାଇଁ ଅସୁବିଧା ଲାଗୁଛି, କିନ୍ତୁ ଆଜି କୁମାର ପୂର୍ଣ୍ଣମୀ ପୂଜା ମଧ୍ୟ ହେଉଛି କୌଣସି ସିରିଏଲ ସରିଲା ପରେ। କେତେବେଳେ କିଏ ପୂଜା କରୁଛି କେହି ସେ କଥା ଦେଖୁନାହିଁ, କାରଣ ଗୋଷ୍ଠୀ ଜୀବନ ଆଜି ବିଡ଼ମ୍ବିତ। ଗୋଷ୍ଠୀ ଥିଲେ ହିଁ ନାଚକୁଦ ଅଛି, ଗୋଷ୍ଠୀ ଥିଲେ ହିଁ ହସ ଖୁସି ଅଛି, ଆଉ ବାଣ୍ଟ କୁଣ୍ଟ ମଧ୍ୟ ଅଛି। ଯେମିତି ଆମେ ଆଉ ଗୋଟେ ଗୀତ କଥା ଆମେ କହିପାରିବା, ଭାଲୁକୁଣି ପୂଜା, ଖୁଦୁରୁକୁଣି, ଖୁଦ ରଙ୍କୁଣି। ଦିନେ ସାଧବ ଝିଅ ଖୁଦର ପିଠା କରି ପୂଜା କରିଥିଲା, ମୋ ଭାଇମାନେ ଫେରି ଆସନ୍ତୁ। ସେଇ ପୂଜାରେ ମଧ୍ୟ ଆମେ ଗୀତ ବୋଲୁଛୁ, ଆମ ଭାଲୁକୁଣି ଖାଏ କ୍ଷୀରି, ତମ ଭାଲୁକୁଣି ବାଟ ବୁରି ଇତ୍ୟାଦି ମଜା କଥା। ସାଇ ସାଇ ଭିତରେ ଯେଉଁ ଭାଲୁକୁଣିଙ୍କ ଭିତରେ କିଏ ବେଶୀ ସୁନ୍ଦର, କାହାର ସାଜସଜ୍ଜା ବେଶୀ ଭଲ, ଏ ନେଇକିରି ମଧ୍ୟ କଥା ଚାଲୁଛି। କିନ୍ତୁ ତା ନୁହେଁ ଯେ ସେମାନେ ମାଡ଼ ଫୌଜଦାରୀ ହେଉଛନ୍ତି, ସେମାନେ ଜାଣିଛନ୍ତି ଯେ ଏଇଟା ଖେଳ, ଆଉ ଖେଳ ସରିଲା ପରେ ସେମାନେ ପରସ୍ପରର ବନ୍ଧୁ। ତେବେ ଆମେ ଆଉ ଗୋଟେ ଖେଳ ଦେଖିପାରିବା, ଝିଅମାନଙ୍କର ଖେଳ ଇଟିକିଲି ମିଟିକିଲି। ଇଟିକିଲି ମିଟିକିଲିରେ ଆମେ ଦେଖୁଛୁ, ଇଟିକିଲି ମିଟିକିଲି ଫୁଟିଗଲା କାଇଚ, ତୁମର ଆମର ନାଲି ପାଇଚ, ନାଲି ପେ ପେ ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ଜିରା, ଆମ୍ବ ପାଚେ କି ପଣସ ପାଚେ, ତା ଧେଇ ଧେଇ ନେଉଳ ନାଚେ, ନେଉଳିଆ ଭାଇ ସେଉଳିଆ ଅଟେ ପଟେ ପଟେ ଯାହା ପାଖରେ ପଡ଼ିବ ତାର ଗୋଟେ ଆଙ୍ଗୁଠି ଊଣା ପଡୁଛି। ଆମେ ପିଲାମାନଙ୍କୁ ନେଇକିରି ଆଜି ମଧ୍ୟ ଏ ଖେଳ ମୁଁ ମୋ ନାତି ନାତୁଣୀମାନଙ୍କୁ।
ଅଛି। ଏଗୁଡ଼ାକ କିଏ ମୁଖସ୍ଥ କରି ମନେ ରଖେ ନାହିଁ। ଇଏ ଆମ ରକ୍ତ ସାଙ୍ଗରେ ଅଛି, ଯୋଉଥିପାଇଁ କି ଆଗ୍ରହରେ ମନେ ରହିଯାଇଛି। ଆଉ ଥରେ ଆରମ୍ଭ କଲେ ମନ ବୋଲ ମାନୁନି, ଆଉ ଅତୀତକୁ ଫେରିଯିବା ପାଇଁକି ଆଗ୍ରହ ହେଉଛି। ତାପରେ ଆଉ ଗୋଟେ କଥା ଯଦି ମୁଁ କହିବାକୁ ଚାହିଁବି ଯେ ଢିଙ୍କି କୁଟୁ କୁଟୁ ଗୀତ ଗାଉଛନ୍ତି। ଯେଉଁମାନେ ଢିଙ୍କି କୁଟୁଛନ୍ତି ସେମାନଙ୍କର ବହୁତ କଷ୍ଟ। ଆମେ ଦେଖିଛେ ଢିଙ୍କି କୁଟା, ଆଜି ଅବଶ୍ୟ ଢିଙ୍କି ଆଉ ଲୋଡ଼ା ହେଉନାହିଁ। ତେବେ ଆମ ପିଲାଦିନେ ଢିଙ୍କି ଥିଲା। ସେ କହୁଛନ୍ତି, ଢିଙ୍କିରେ କୁଟିଲି ମସୁର, ଟିଙ୍ଗିଶୁଳିଆ ମୋ ଶ୍ୱଶୁର, ଢିଙ୍କିରେ କୁଟିଲି ଅଗାଡ଼ି, ଦେଖୁଥିବେ ଭାଇ ଭଗାରୀ। ସତେ କି ଯେମିତି ଯେତେବେଳେ ଢିଙ୍କି କୁଟୁଛି ସେ ଆଉ ତିନି ଜଣଙ୍କ ସାଙ୍ଗରେ ସାଙ୍ଗ ହେଇପାରୁଛି। ଆଉ ଗୋଟେ କଥା ଏଠି ମନେ ପଡୁଛି, ଯଦି ଯେ ଏଇଟା ଖେଳ କଥା ନୁହେଁ, ସେତେବେଳେ କୁହାଯାଉଛି ଯେ ରାନ୍ଧଣା ବଡ଼ ଗଞ୍ଜଣା, ପାଣିଅଣା ବଡ଼ ସୁଖ, ଦାଣ୍ଡେ ଯିବ ପହଣ୍ଡେ ଆସିବ, ଦେଖୁଥିବ ପାଞ୍ଚ ମୁଖ। ରୋଷେଇ ଘରେ ଏକୁଟିଆ ବୋହୂଟିଏ ସବୁ କାମ କରୁଥିବ, ସାନ ବୋହୂ। ବଡ଼ ବୋହୂ ପାଣି ଆଣିବ, କୂଅରୁ ଆଣୁ, ନଈରୁ ଆଣୁ, ପୋଖରୀରୁ ଆଣୁ। ଯିଏ ନଈ କୂଳକୁ ଯିବ ନା, ପାଞ୍ଚ ଜଣଙ୍କ ମୁହଁ ଦେଖିବ ନା। ତେଣୁକରି ସାନଟି ଭାବୁଥିବ ଯେ ମୁଁ ଭାରି ଗଞ୍ଜଣା ପାଉଛି, ଆଉ ବଡ଼ଟି ଭାରି ଭଲରେ ଅଛି, ପାଞ୍ଚ ଜଣଙ୍କ ମୁହଁ ତ ଦେଖୁଛି। ଆମେ ଆଜି ଯାହାକୁ କହୁଛେ ଆଉଟିଂ, ତାଙ୍କର ଆଉଟିଂ ହେଉଛି ସେମାନେ ପଦାକୁ ଯିବେ ପାଣି ଆଣିବା ପାଇଁ। ସେମିତି ଆମେ ଦେଖୁଛେ ଜହ୍ନି ଓଷା। ଜହ୍ନି ଓଷା ହେଉଛି କେତେବେଳେ ନା ଆମର ଭାଦ୍ରବ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ। ଜହ୍ନି ଫୁଲଟି ଆଣିବ, ତାକୁ ଚାଳକୁ ପକେଇବ। ଆଜି ଚାଳ ଆଉ ନାହିଁ। ତେବେ ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠିଏ ରଖିଥା। ଗୁଣ୍ଡୁଚି ମୂଷା ବି ଆଜିର ପିଲା ଦେଖିନାହାନ୍ତି, ଯେମିତି ସେମାନେ ଦେଖିନାହାନ୍ତି ନେଉଳ, ଗୋଧି ଇତ୍ୟାଦି କଥା ସେମାନେ ଦେଖିନାହାନ୍ତି। ତେବେ ସେ କହୁଛି ଚୁଟିଆ ମୂଷା କହିଯାଇଛି ଚାଉଳ ରଖିଥା। ଚୁଟିଆ ମୂଷା ଯଦି ତା ପାଇଁ ଚାଉଳ ନ ରଖିବ ନା, ସେ ଆମ ଧାନ ଚାଉଳ ବସ୍ତା କାଟିଦବ। ତେଣୁକରି ତା ପାଇଁ ଚାଉଳ ରଖିବା ଭିତରେ ଆମେ କ'ଣ କହୁଛୁ ନା ପ୍ରକୃତି ସାଙ୍ଗରେ, ପରିବେଶ ସାଙ୍ଗରେ ଏକାଠି ଚଳି ହବ, ସେମାନଙ୍କୁ ଆପଣାର କରିକିରି ଚଳି ହବ। ଏଇ କଥାଟି ଆମେ ସେମାନଙ୍କୁ କହୁଛୁ। ଯେମିତି ଆମେ କହୁଛୁ ଡାମରା କାଉଟେ ଆସୁଛି, ଡାମରା କାଉରେ ଡାମରା କାଉ ଉଚ୍ଚ ପର୍ବତେ ବୋବାଉଥାଉ। କିନ୍ତୁ ମାଟି କ'ଣ କରୁଛି? ମା ତିନି ମୁଠା ଚାଉଳ ଥୋଇ ଦଉଛି। ଯଦି ଭୋକିଲା ଡାମରା କାଉ ଆସିଛି, ଗୋଟିଏ ମୁଠା ଖାଇକିରି ଯିବ। ଯଦି ଦୁଇଟା ଖାଉଛି ସିଏ, ଦ୍ୱିତୀୟ ମୁଠାଟି ତା ପିଲାର ଚିଠି ଆସିବ। ଯଦି ତୃତୀୟ ମୁଠା ଖାଇବ, ଜାଣିବ ମୋ ପୁଅ କି ଝିଅ ଯେ ବିଦେଶରେ ଅଛି, ଆସିବ। ଆଜି ଆମେ ଯେତେବେଳେ ଭିଡ଼ିଓ କଲ୍ କରି କଥା କହୁଛେ, ସେତେବେଳେ ଏ କଥାଟି ଆମକୁ କେତେ ପୁରୁଣା ଲାଗୁଛି, କିନ୍ତୁ ସତରେ ତା ଭିତରେ ଥିବା ମାର ଯୋଉ ଉଚ୍ଛ୍ୱାସ, ମାର ଯୋଉ ଆବେଗ, ସେଥିରେ କ'ଣ ଊଣା ଅଛି? ଆଜି କ'ଣ ମା ମାନେ ସେମିତି ହଉନାହାନ୍ତି ନିଜ ପିଲା କଥା ଶୁଣିବା ପାଇଁ? ଖାଲି ବଦଳି ଯାଇଛି ଆମର ବଞ୍ଚିବାର ଧାରା, ଯୋଉଥିପାଇଁ କି ଆମେ ପିଲାର ମୁହଁଟି ଦେଖିପାରୁଛୁ। ମୁହଁ ସିନା ଦେଖିପାରୁଛୁ, ଅଧିକ କ'ଣ କରିପାରୁଛୁ? ସେତେବେଳେ ତାକୁ ସେ ଅନେଇକିରି ଠିଆ ହଉଥିଲା ଯେ କୋଉ ମୁଠାଟି କୁଆ ଖାଉଛି, ଲୁଚିକିରି ଦେଖୁଥିବ ମାଟି। ମାକୁ ନେଇକି, ଛୁଆକୁ ନେଇକିରି ବହୁତ କଥା ଅଛି ଆମ ପରମ୍ପରାରେ। ଝିଅମାନଙ୍କୁ ନେଇକିରି ବହୁତ କଥା ଅଛି। ଝିଅମାନେ ଯେତେବେଳେ ଶାଶୁ ଘରକୁ ଯାଉଛନ୍ତି, ଯେଉଁ କାନ୍ଦ କାନ୍ଦୁଛନ୍ତି, ଯଦି ସୁବିଧା ହବ ମୁଁ ଆଉ କେବେ ଥରେ ସେ କଥା କହିବି। ସେତିକି କହିକିରି ମୁଁ ସାରିବି। ଝିଅଟି କାହିଁ କାନ୍ଦେ? ସେ ଜାଣିନଥାଏ ସେ କୋଉଠିକି ଯିବ, କାହା ସାଙ୍ଗରେ ଯାଉଛି, ବର କେମିତି ଆସେ ଦେଖି ନାହିଁ, ଆଉ ଯେ ଫେରିକିରି ଆସି ସାଙ୍ଗସାଥିକୁ ଦେଖିବ ଜାଣୁନାହିଁ। ଏମିତି ଗୋଟେ ଅସୁବିଧାରେ ପଡ଼ିଲେ ଆମକୁ କ'ଣ କାନ୍ଦ ମାଡ଼ିବନି କି? ନିଶ୍ଚୟ ମାଡ଼ିବ। ଆମେ ଭାବୁ ସେ ଶିଖୁଛି କ'ଣ କାନ୍ଦିବା, ନା, ସେ ତାର ଉଚ୍ଛ୍ୱାସର ଗୋଟେ ଶାବ୍ଦିକ ପରିପ୍ରକାଶ। ମୁଁ ଏମିତିଆ ସ୍ତ୍ରୀ ଲୋକମାନଙ୍କୁ ଦେଖିଛି ଯେଉଁମାନେ ଆଙ୍ଗୁଠି ଛାପ, ଅ ଆ କ ଖ ଜାଣିନାହାନ୍ତି, କିନ୍ତୁ ଗୀତ ଫାନ୍ଦି ଫାନ୍ଦି ସେ ଗାଇବେ, ଆମେ ତାକୁ ଲେଖିକି ରଖିଲେ ସେ ଭାରି ସୁନ୍ଦର ସାହିତ୍ୟ ହେଇପାରିବ। ଆମ ଭାଷାର ବହୁତ ସାଉଁଟା ଧନ ଅଛି। ଆମେ ଯଦି ତାକୁ ଗୋଟେଇକିରି ମାଳ କରିପାରିବା, ଖୁବ୍ କମରେ ସାଇତି ରଖିପାରିବା, ଆମ ପାଇଁ ବହୁତ ବେଶୀ ହବ। ଆଜି ପାଇଁ ଏତିକି।